ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଭୂଗୋଳ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ତୁମ ଭୂଗୋଳ ବହିର ସପ୍ତମ ଅଧ୍ୟାୟର ବିଷୟ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କର ଜୀବନ ଜୀବିକା ସମ୍ପର୍କରେ ଆମେ ଅଧ୍ୟୟନ କରିବା। ଆମେ ଜାଣିଛେ, କୌଣସି ଜନଜାତିର ବା ଅଧିବାସୀଙ୍କର ତାଙ୍କର ଜୀବନ ବା ସେମାନେ କିପରି ଭାବରେ ଚଳିବେ, ତାଙ୍କର ବୃତ୍ତି କ'ଣ ହେବ, ସେଗୁଡ଼ିକ କାହା ଉପରେ ନିର୍ଭର କରେ ନା ତା'ର ପରିବେଶ ଉପରେ ଡିପେଣ୍ଡ କରେ, ନାଇଁ କି? ପ୍ରାକୃତିକ ପରିବେଶରେ ମଣିଷର ଜୀବନଧାରାକୁ ପ୍ରଭାବ କରିଥାଏ, ନାଇଁ କି? ସେଇ ସମ୍ପୃକ୍ତ ପରିବେଶ ମଧ୍ୟ ସେଠିକାର ଅଧିବାସୀ ତଥା ଜୀବଜଗତ ଦ୍ୱାରା ପ୍ରଭାବିତ ହୋଇଥାଏ। ଭୂପୃଷ୍ଠର ପ୍ରତ୍ୟେକ ଅଞ୍ଚଳରେ ସଦାସର୍ବଦା ସେଠିକାର ପରିବେଶ, ଜନଜୀବନ ତଥା ଜୀବଜଗତ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଲାଗି ରହିଥାଏ। ଠିକ୍ ଅଛି। ଏଇଠି ଗୋଟେ ମାନଚିତ୍ର ଦେଇଛି, ଦେଖ କାହାର ପିଲେ? ଦେଖ, ଏଇଠି କ'ଣ ଲେଖା ହେଇଛି? ଦକ୍ଷିଣ ଆମେରିକାର ଆମାଜନ ଅବବାହିକା। ଆମେ ଏବେ ଏକୁ ବଡ଼ ମାନଚିତ୍ରରେ ଆମେ ଦେଖିବା। ଦେଖ ପିଲା, ଇଏ ହେଉଛି ଆମର କ'ଣ ଲେଖା ହେଇଛି ଏଠି? ସାଉଥ ଆମେରିକା ବା ଦକ୍ଷିଣ ଆମେରିକା। ଏ ଦକ୍ଷିଣ ଆମେରିକାର ମାନଚିତ୍ର। ଏ ଦକ୍ଷିଣ ଆମେରିକା ବିଭିନ୍ନ ଦେଶ ଅଛି। କ'ଣ ଅଛି ଏଠି ଦେଖ ପିଲେ, ଭେନିଜୁଏଲା, କୋଲମ୍ବିଆ, ପେରୁ, ଇକ୍ୱେଡର ଆଉ ସୁରିନାମ, ଗୁଆନା ଆଉ ତୁମର ବ୍ରାଜିଲ। ଏଠି ହେଲା ବଲିଭିଆ, ପାରାଗୁଏ, ଉରୁଗୁଏ, ଆର୍ଜେଣ୍ଟିନା, ନାଇଁ କି? ଏଇଠି ସବୁଠୁ ଦେଖ ହଳଦୀ ରଙ୍ଗର ଦେଶ ଏଇଠି କ'ଣ ଅଛି? ଏଇଟା ହେଉଛି କ'ଣ ଲେଖା ହେଇଛି? ଭଲକି ଦେଖ ପିଲାମାନେ, ଲେଖା ହେଇଛି ବ୍ରାଜିଲ, ନାଇଁ କି? ଆଉ ଆମେ କ'ଣ ଜାଣିଛେ? ମାନଚିତ୍ରରେ ଆକାଶୀ ରଙ୍ଗ କ'ଣ ସୂଚିତ କରେ କହିଲ ପିଲେ? ଆକାଶୀ ରଙ୍ଗ ହେଉଛି ଜଳଭାଗକୁ ସୂଚିତ କରିଥାଏ, ନାଇଁ କି? ଏଇଠି ଦେଖ, ବ୍ରାଜିଲ ମହାଦେଶ, ବ୍ରାଜିଲ ଦେଶ ଦେଇକି ଏଠି ଆମର ଏଇ ଯେଉଁ ଆକାଶୀ ରଙ୍ଗର ଏଇଟା ଯାଇଛି, ଆମେ ଏଇଟା କ'ଣ ଜଳଭାଗ ବା ଏଇଟା ହେଉଛି ତୁମର ଆମାଜନ ନଦୀ। କ'ଣ? ଆମାଜନ ନଦୀ। ଏଇ ଆମାଜନ ନଦୀଟି ଆସି ଏଠି ସମୁଦ୍ରରେ ମିଶିଛି। ଆମେ ଜାଣିଛେ, ନଦୀ ଯେତେବେଳେ କୌଣସି ସମୁଦ୍ରରେ ମିଶିଥାଏ, ନଦୀ ଯେଉଁଠି ସମୁଦ୍ରରେ ପଡ଼େ ତାକୁ ନଦୀର ମୁହାଣ କୁହାଯାଏ। ଆମାଜନ ନଦୀର ମୁହାଣ ପୃଥିବୀର ସବୁଠାରୁ ବଡ଼ ମୁହାଣ, କାରଣ ଏଇଠି ଏଇ ନଦୀରେ ଅନେକ ଛୋଟ ବଡ଼ ନଦୀ ମିଶି ଏହା ପ୍ରଶସ୍ତ ଅବବାହିକା ସୃଷ୍ଟି କରିଛି। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଏଇ ଆମାଜନ, ଆଉ ଆମେ ଜାଣିଛେ ଆମାଜନ ନଦୀର ଅବବାହିକାରେ ଜନଜୀବନ ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ କୌଣସି ନଦୀ ପାଖରେ ସାଧାରଣତଃ ଜନବସତି ଗୁଡ଼ିକ ସ୍ଥାପିତ ହେଉଥିଲା ପୂର୍ବେ। ଏବେ ଆମେ ପୂର୍ବରୁ କିଛି ଦିନ ପୂର୍ବରୁ ପଢ଼ିଥିଲେ ଏ ବିଷୟରେ। କାରଣ ନଦୀ ଅବବାହିକାରେ କ'ଣ ପାଇଁ ଜନଜୀବ ବା ଜନଜାତି ବା ସ୍ଥାୟୀ ବସତି ସ୍ଥାପନ ହେଉଥିଲା? କାରଣ ସେଠି ଜଳର ସୁବିଧା ରହୁଥିଲା। ଜଳ ଯୋଗୁଁ ସେଠି କ'ଣ ହେଉଥିଲା? କୃଷି କାର୍ଯ୍ୟ ହୋଇପାରୁଥିଲା। ଆଉ ତା ଛଡ଼ା କ'ଣ ହେଉଥିଲା ନା ଯେଉଁ କୃଷିଜାତ ଦ୍ରବ୍ୟକୁ ସେମାନେ ବ୍ୟବସାୟ କରିପାରୁଥିଲେ, ନଦୀ ପଥ ଦେଇକି ଗମନାଗମନ କରୁଥିଲେ, ନଦୀ ପଥ ଦେଇକି ବ୍ୟବସାୟ ମଧ୍ୟ କରିପାରୁଥିଲେ। ସେଥିପାଇଁ ଯେଉଁଠି ସବୁ ନଦୀ ଅଞ୍ଚଳ ବା ନଦୀ ଅବବାହିକାରେ ଲୋକମାନେ ଅଧିକ ବସବାସ କରୁଥିଲେ ବା ସେଠାରେ ସ୍ଥାୟୀ ଭାବରେ ରହିବା ଆରମ୍ଭ କରୁଥିଲେ। ତେଣୁ ସେହିପରି ଆମାଜନ ନଦୀ ଅବବାହିକାରେ ଯେଉଁ ଜନଜାତି ରହୁଥିଲେ ବା ଅଧିବାସୀ ରହୁଥିଲେ, ସେମାନଙ୍କର ଜୀବନ ଜୀବିକା କ'ଣ ଥିଲା, ସେଠିକାର ଜଳବାୟୁ କ'ଣ ଥିଲା, ପରିବେଶ କ'ଣ ଥିଲା, କ'ଣ ସେମାନଙ୍କର ବୃତ୍ତି ଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା। ଦେଖ ପିଲାମାନେ, ଏଇଠି ଗୋଟେ ତୁମର ୱାର୍କସିଟ୍ ଅଛି। ମୁଁ ତୁମମାନଙ୍କୁ ଏଇଟା ଅଲରେଡ଼ି ପଠାଇ ସାରିଛି। ଆଉ ସେଇଗୁଡ଼ିକ ଦେଖ, ଆମାଜନ ଅବବାହିକାରେ ଜନଜୀବନ। ସେଇ କୌଣସି ଗୋଟିଏ ଅବବାହିକାର ଜନଜୀବନ ବିଷୟରେ ପଢ଼ିବା ପୂର୍ବରୁ ଆମର ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। କ'ଣ ନା ଅବସ୍ଥିତି, ସେଇ ଅବବାହିକାଟି କେଉଁଠାରେ ଅଛି, ସେଠିକାର ଜଳବାୟୁ କ'ଣ, ସେଠି କ'ଣ ସବୁ ଉଦ୍ଭିଦ ଅଛନ୍ତି, କେଉଁ କେଉଁ ଜୀବଜନ୍ତୁ ଅଛନ୍ତି, ସେଠିକାର ଅଧିବାସୀକୁ ଆମେ କ'ଣ କହିବା, ତାଙ୍କର ଜୀବିକା କ'ଣ, କାହା କ'ଣ ଉପରେ ନିର୍ଭର କରିକି ସେମାନେ ଚଳନ୍ତି, ସେଠି ଯଦିଓ ସେମାନେ କୃଷି ଉପରେ ନିର୍ଭର କରନ୍ତି ତାହେଲେ ସେ କୃଷିଜାତ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ, ଯଦି ଶିଳ୍ପ ବା ଉତ୍ପାଦନ କରନ୍ତି ତାର ଉତ୍ପାଦନ ଜିନିଷ ଗୁଡ଼ିକ କ'ଣ, ତା ଛଡ଼ା ଆଉ କେତେ ଗୁଡ଼ିଏ ଆମେ ଅଧିକ ଜାଣିବା ଜିନିଷ ଗୁଡ଼ିକ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ଆମାଜନ ଅବବାହିକାର ଅବସ୍ଥିତି, ଏହା କେଉଁଠାରେ ଅବସ୍ଥିତ? ଏହା ହେଉଛି, ଦେଖ ପିଲେ, ଏଇଠି ଦେଖ, ତମେ ନିଜେ ଦେଖ, ଏଇଠି ସବୁଠୁ ଅଧିକ ଅଞ୍ଚଳ ଅଛି କି ନାହିଁ? ଏହା ହେଉଛି ଦକ୍ଷିଣ ଆମେରିକାର, ଏହା ହେଉଛି ସବୁଠାରୁ ବଡ଼ ନଦୀ। ଆମାଜନ ନଦୀ ହେଉଛି ଦକ୍ଷିଣ ଆମେରିକାର ସବୁଠୁ ବଡ଼ ନଦୀ। କେଉଁଠି ଅଛି, ଅବସ୍ଥିତି କେଉଁଠି? ଏଇଟା ଦେଖ ପିଲେ, ଏଇଠି କ'ଣ ଲେଖା ହେଇଛି ଦେଖିଲ ଭଲ କି? ଏଇଠି ଲେଖା ହେଇଛି ଇକ୍ୱେଟର। ଇକ୍ୱେଟର ଦେଖ, ଏଇ ଗାରଟି ଯାଇଛି, ଏଇଟା ହେଉଛି ଇକ୍ୱେଟର। ଇକ୍ୱେଟର ଦେଖିଛ ଏଠି କେତେ ଡିଗ୍ରୀ? 0 ଡିଗ୍ରୀ। 0 ଡିଗ୍ରୀରେ ଆମର କ'ଣ ଥାଏ?
ଆମେ ଗ୍ଲୋବ୍ ଦେଖିଛନ୍ତି, ଗ୍ଲୋବ୍ର 0 ଡିଗ୍ରୀ ବା ଇକ୍ୱେଟର ବା ତାର ଓଡ଼ିଆଟା କ'ଣ? ବିଷୁବ ରେଖା ବା ବିଷୁବ ବୃତ୍ତ ବା ବିଷୁବ ମଣ୍ଡଳ। ତେଣୁ ଏଇ ଆମାଜନ ଅବବାହିକାଟି କେଉଁ ଅଞ୍ଚଳରେ ଅବସ୍ଥିତ ଅଛି ନା ବିଷୁବ ରେଖା ବା ବିଷୁବ ବୃତ୍ତ ବା ବିଷୁବ ମଣ୍ଡଳ ଅଞ୍ଚଳ ଅଛି। ଦେଖ, ଏଇଠି ଆମାଜନ ଅବବାହିକା, ଏଇ ଆମାଜନ ଅବବାହିକାଟି ବିଷୁବ ବୃତ୍ତ ନିକଟରେ ଅଛି। ଏହା ବିଷୁବ ମଣ୍ଡଳ ଦେଇ ପ୍ରବାହିତ ହେଉଛି। ତାର ଏଠିକାର ଜଳବାୟୁ କ'ଣ ନା ଏଠିକାର ତାପମାତ୍ରା ଅଧିକ। ଆମେ ଜାଣିଛେ ବିଷୁବବୃତ୍ତ ଅଞ୍ଚଳରେ ଯେହେତୁ ସୂର୍ଯ୍ୟଙ୍କର ସଳଖ କିରଣ ସେଠି ପଡ଼େ, ତେଣୁ ସେଠିକାର ତାପମାତ୍ରା ସବୁଠୁ ଅଧିକ। ଆଉ କ'ଣ ହୁଏ? ଦିନବେଳେ ବର୍ଷ ଯେଉଁ ତାପମାତ୍ରା, ସନ୍ଧ୍ୟା ହେଲେ କ'ଣ ହୁଏ? ତାପମାତ୍ରା କମିଯାଏ। ତେଣୁ ସେଠି ଅପରାହ୍ନରେ ଯେହେତୁ ଅଧିକ ଗରମ ହେଇଯାଇଥାଏ, ତେଣୁ ଅପରାହ୍ନ ସମୟରେ ସେଠି କ'ଣ ହୁଏ ନା ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଆଉ ତେଣୁ ସେଠିକାର ଜଳବାୟୁ କ'ଣ? ଉଷ୍ଣ ମଧ୍ୟ ଆଉ ଆର୍ଦ୍ର। କାହିଁକି ଉଷ୍ଣ? ଯେହେତୁ ତାପମାତ୍ରା ଅଧିକ, ତେଣୁ ସେଠିକାର ଜଳବାୟୁ ହେଉଛି ଉଷ୍ଣ, ଆଉ ପ୍ରଚୁର ବୃଷ୍ଟି ହେଉଥିବାରୁ ସେଠିକାର ଜଳବାୟୁ ମଧ୍ୟ ଆର୍ଦ୍ର। ଆଉ କ'ଣ ହୁଏ ନା ଯେହେତୁ ବିଷୁବବୃତ୍ତ ଅଞ୍ଚଳରେ ଆମେ ଦେଖିଛେ ଘଞ୍ଚ ଅରଣ୍ୟ ଥାଏ, ତେଣୁ ସେଠିକାର ଶୀତ ଅନୁଭୂତ ହୁଏ। ସେଠି ବର୍ଷା ଯୋଗୁଁ ଗଛ ଥାଏ ନାଇଁ କି? ଆଉ ସେଠି କ'ଣ ହୁଏ? ଯେହେତୁ ଉଷ୍ଣ ବି ଅଛି ଆଉ ଆର୍ଦ୍ର ବି ଅଛି, ତେଣୁ ସେଠି ବେଶୀ ଶୀତ ଅନୁଭୂତ ହୁଏ ନାହିଁ, କାରଣ ସୂର୍ଯ୍ୟଙ୍କର ସଳଖ କିରଣ, ସୂର୍ଯ୍ୟଙ୍କର ସବୁବେଳେ କିରଣ ସେଠି ପଡ଼ିକି ଥାଏ। ଆଉ କ'ଣ ହେଉଥାଏ? ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର। ବର୍ଷା ଆଉ ଖରା ହେଉଛି, ପୁଣି ବର୍ଷା ହେବ, ତେଣୁ ସେଠି କ'ଣ ହୁଏ? ଘଞ୍ଚ ଜଙ୍ଗଲ ସୃଷ୍ଟି ହୁଏ, ତେଣୁ ସେଠିକାର ଜଳବାୟୁ ଅସହ୍ୟ ଆଉ ସେଠି ଅସ୍ୱାସ୍ଥ୍ୟକର। ତାହେଲେ ଏଇ ଅଞ୍ଚଳରେ କ'ଣ କ'ଣ ଉଦ୍ଭିଦ ସବୁ ସୃଷ୍ଟି ହୋଇଥାଏ ନା ଏଇ ଅଞ୍ଚଳରେ ମେହଗାନି, ଆବଲୁସ୍, ତାଳ, ରବର, ଅର୍ଚିଡ୍ ଓ ପରାଗ ପୃଷ୍ଟ ଉଦ୍ଭିଦ ମଧ୍ୟ ଏଠାରେ ଦେଖାଯାଇଥାଏ। ଆଉ କ'ଣ ଥାଏ ଏଠି? ଜୀବଜନ୍ତୁ କ'ଣ ନା ଏଠି ମାଙ୍କଡ଼, ସ୍ଲଥ୍, ଉଇଖିଆ ଟାପିର, ବିଭିନ୍ନ ସରୀସୃପ ଓ କୁମ୍ଭୀର, ଆନାକୋଣ୍ଡ ଓ ବୋଆ ଜାତୀୟ ଭୟଙ୍କର ସାପ, ମାଂସଖିଆ ପିରାନା ମାଛ, ଗୋଟିଏ ମାଛ ଯାହାର ନାଁ ପିରାନା, ସେ ମାଂସ ଖାଏ। ପକ୍ଷୀମାନଙ୍କ ଭିତରେ ଯଥା ଟୌକାନ ଆଉ ରଙ୍ଗୀନ ପରଯୁକ୍ତ ପକ୍ଷୀ। ଇଏ ହେଲା ଜୀବଜନ୍ତୁ। ଏଠିକାର ଅଧିବାସୀଙ୍କୁ କ'ଣ କୁହାଯାଏ? ଲୋହିତ ଭାରତୀୟ। ଆମାଜନ ଅବବାହିକାରେ ଯେଉଁ ଅଧିବାସୀମାନେ ବସବାସ କରନ୍ତି, ତାଙ୍କୁ କୁହାଯାଏ ଲୋହିତ ଭାରତୀୟ। ସେମାନଙ୍କର ଜୀବିକା ହେଉଛି କ'ଣ? ଅରଣ୍ୟରୁ ଶିକାର କରିବା, ଫଳମୂଳ ସଂଗ୍ରହ କରିବା, ନଦୀରୁ ମାଛ ଧରିବା। ଆଉ ଏବେ କ'ଣ ହେଲା, ଧୀରେ ଧୀରେ ସେଠି କ'ଣ ହେଉଛି ନା ସ୍ଥାନାନ୍ତରିତ କୃଷି କରିକି ସେମାନେ ପ୍ରଥମେ ସେମାନଙ୍କର ଥିଲା ସ୍ଥାନାନ୍ତରିତ କୃଷି, ଗୋଟେ ଜାଗାରେ କରୁଥିଲେ, ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ସ୍ଥାନରେ ଯାଇକି କୃଷି କାର୍ଯ୍ୟ କରୁଥିଲେ। ଏବେ କ'ଣ କରୁଛନ୍ତି ସେମାନେ? ରୋପଣ କୃଷି କରୁଛନ୍ତି। ତା ଛଡ଼ା ସେଠାରେ ଆଉ କ'ଣ ହେଉଛି ନା ଖଣି କାର୍ଯ୍ୟ ମଧ୍ୟ ହେଉଛି। ଏଇ କୃଷିଜାତ ଯେଉଁ କୃଷି କରୁଛନ୍ତି, ସେଥିରେ କ'ଣ କ'ଣ କୃଷିଜାତ ଦ୍ରବ୍ୟ ଉତ୍ପନ୍ନ ହେଉଛି ନା କଦଳୀ, ସପୁରୀ, ମିଠା ଆଳୁ ବା କାସାଭା, ଟୋପିଆକା, କଫି, ମକା ଓ କୋକ୍ ପରି ଅର୍ଥକାରୀ ଫସଲ। ଆମେ ଜାଣିଛେ ଏଇଥିରୁ ବହୁତ, ଏଇ ଫସଲ ଗୁଡ଼ିକ କରିଲେ ଏଥିରୁ ଆମକୁ ବହୁତ ପ୍ରଚୁର ପରିମାଣର ଅର୍ଥ ମିଳେ, ତାର ଅଧିକ ରେଟ୍ ନାଇଁ କି? ତେଣୁ ଏଇ ଅର୍ଥକାରୀ ଫସଲ ଗୁଡ଼ିକ ଏଠାରେ ହୁଏ। ଆଉ ଶିଳ୍ପ ଉତ୍ପାଦନରେ କ'ଣ କରନ୍ତି ନା କାଷ୍ଠଭିତ୍ତିକ ଶିଳ୍ପ। ଯେହେତୁ ଏଠାରେ କ'ଣ ହେଉଛି ନା କାଠ ମିଳୁଥିବାରୁ ଏଠି କାଠଭିତ୍ତିକ ଶିଳ୍ପ, କାଷ୍ଠଭିତ୍ତିକ ଶିଳ୍ପ ହୁଏ। ଆଉ ଅରଣ୍ୟ ଲବ୍ଧ ଦ୍ରବ୍ୟ, ଅରଣ୍ୟ ବା ଏଠି ଯେହେତୁ ଘଞ୍ଚ ଜଙ୍ଗଲ ହୁଏ, ସେ ଜଙ୍ଗଲରୁ ଯେଉଁ ଦ୍ରବ୍ୟ ମିଳେ ତାକୁ ନେଇକି ମଧ୍ୟ ସେମାନେ କ'ଣ କରନ୍ତି? ତାଙ୍କର ଜୀବିକା ନିର୍ବାହ କରନ୍ତି। ତାହେଲେ ଇଏ ଥିଲା ଆମାଜନ ଅବବାହିକାରେ ଜୀବନ। ତାପରେ ଆମେ ଆଉ କିଛି ଅଂଶ ଦେଖିବା। ମୁହାଣ ବିଷୟରେ ଆମେ ଆଲୋଚନା କରିଥିଲେ। ଆମର ଆହୁରି ତିନୋଟି ଅବବାହିକା ଅଛି। ଏଠି ଦେଖ, ଗୋଟେ ଅବବାହିକା ଲେଖା ହେଇଛି, ଏଠି ଅଛି ଅଧିବାସୀ। ଆମାଜନ ଅବବାହିକାରେ ଲୋହିତ ଭାରତୀୟ ଯେଉଁ ଲୋକମାନେ ବାସ କରନ୍ତି ତାଙ୍କୁ କୁହାଯାଏ ଲୋହିତ ଭାରତୀୟ। କଙ୍ଗୋରେ ପିଗ୍ମି, ମାଲେସିଆରେ ସେମାଙ୍ଗ। ଆଉ ଏଠି କ'ଣ ହୁଏ ନା ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସଫା କରି ନିଆଁ ଲଗାଇ କରାଯାଉଥିବା ସ୍ଥାନାନ୍ତର କୃଷିକୁ ଆମ ରାଜ୍ୟରେ ପୋଡ଼ୁ ଚାଷ କୁହାଯାଏ। ଯେଉଁ ସ୍ଥାନାନ୍ତରିତ ଚାଷ ବିଷୟରେ ଆମେ ଆଲୋଚନା କରିଥିଲେ, ସ୍ଥାନାନ୍ତରିତ କୃଷି, ସେମିତି ଆମ ରାଜ୍ୟରେ ଯେଉଁ ଚାଷ କରାଯାଏ ତାକୁ ଆମେ କ'ଣ କହୁ? ପୋଡ଼ୁ ଚାଷ। ତାହେଲେ ଆଜି ପାଇଁ ପିଲାମାନେ ଏତିକି। ଆମେ ଆମାଜନ ଅବବାହିକାରେ ଜୀବନ ବିଷୟରେ ପଢ଼ିଥିଲେ। ପୁଣି ଆଉ ଗୋଟେ ଅଧ୍ୟାୟରେ ଆମେ ଆଉ ଗୋଟିଏ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି ପିଲାମାନେ, thank you.